ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବାକୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ଜାନକାଦେଇପୁର ଗ୍ରାମ ପଞ୍ଚାୟତର ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀ ଦୀପକ ମଲ୍ଲିକ, ଟୁଲୁ ସାହୁ, ପ୍ରତାପ ଚନ୍ଦ୍ର ସାହୁ, ବାବାଜୀ ସାହୁ, ବସନ୍ତ ଦାସ, ଗଗନ ବାରିକ ପ୍ରମୁଖ ଗ୍ରାମବାସୀମାନେ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରି କହିଛନ୍ତି, ସ୍ୱାଧୀନତାର ବହୁ ବର୍ଷ ପୂର୍ବେ ଅର୍ଥାତ୍ 1928 ମସିହାରେ ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହି ସ୍କୁଲ ପ୍ରତିଷ୍ଠା ହେବା ପରେ ବହୁ ଶିକ୍ଷିତ ବ୍ୟକ୍ତିବିଶେଷଙ୍କୁ ସୃଷ୍ଟି କରିବା ସହ ସାକ୍ଷରତା ଦୂରୀକରଣରେ ଭୂମିକା ନିର୍ବାହ କରିଆସୁଛି। ତେବେ ଏହି ସ୍କୁଲକୁ ଗ୍ରାମଠାରୁ 1.5 କିଲୋମିଟର ଦୂରରେ ଥିବା ଲଛମାକଣ ନୋଡାଲ ବିଦ୍ୟାଳୟରେ ମିଶ୍ରଣ କରିବା ପାଇଁ ଯୋଜନା କରାଯାଉଛି।
ପଞ୍ଚାୟତର ପ୍ରଥମ ସ୍କୁଲ ସିଏ। ବହୁ ଶିକ୍ଷିତ ଏବଂ ଆମର ସ୍ୱାକ୍ଷରତା ହାର କମେଇ ଦେଇଛି ସିଏ। ବହୁ ପିଲାମାନେ ସେଠି ଆଗରୁ ପାଠ ପଢ଼ୁଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଦୁଇଟି ରେଭିନ୍ୟୁ ଭିଲେଜ, ଜାନକାଦେଇପୁର ଏବଂ ବଳଭଦ୍ରପୁର, ଦୁଇ ରେଭିନ୍ୟୁ ଭିଲେଜର ପିଲାମାନେ ତା ଉପରେ ନିର୍ଭରଶୀଳ। ସ୍କୁଲର ଅଲଗା ପରିସ୍ଥିତି ବା ତା'ର ପରିବେଶ ବହୁତ ସୁନ୍ଦର। ସ୍କୁଲ ବି କରାଯାଇଛି, ଭଲ ହେଇଛି, ପିଲାମାନେ ବି ଆସୁଛନ୍ତି, ପାଠ ପଢ଼ୁଛନ୍ତି। କିନ୍ତୁ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଯେ ସ୍କୁଲ ମିଶ୍ରଣ, ଗୋଟେ ସ୍କୁଲ ଭାଙ୍ଗି ନୋଡ଼ାଲ ସ୍କୁଲରେ ମିଶିବାର ଅଛି, ଯେଉଁ ନୋଡ଼ାଲ ସ୍କୁଲଟା କି ଆମ ପ୍ରାଥମିକ ବିଦ୍ୟାଳୟ ଠାରୁ 1.5 କିଲୋମିଟର ଦୂରରେ, ଯିଏକି RD road ଅତିକ୍ରମ କରିବାକୁ ପଡ଼ିବ, ସବୁବେଳେ ଯାନବାହନରେ ପରିପୂର୍ଣ୍ଣ। ତେଣୁ ଛୋଟ ଛୋଟ କୋମଳମତି ପିଲାମାନଙ୍କ ପାଇଁ ଏହା କୌଣସି ପ୍ରକାରର ସେଫ୍ଟି ନୁହେଁ, ତାଙ୍କ ଜୀବନ ପ୍ରତି କୌଣସି ନିରାପତ୍ତା ନାହିଁ। ତେଣୁ ଏତେ ବାଟ ପିଲାମାନେ ଯିବାକୁ ଅନିଚ୍ଛୁକ।
ଲଛମାକଣ ବିଦ୍ୟାଳୟକୁ ଆମ ଗ୍ରାମରୁ କୋମଳମତି ପିଲାମାନେ ରାସ୍ତା ପାରି ହୋଇଯିବା ନିରାପଦ ନୁହେଁ, ଯାହାଫଳରେ ଜାନକାଦେଇପୁର ଓ ବଳଭଦ୍ରପୁର ଗ୍ରାମର ପିଲାମାନଙ୍କ ପାଠରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଏହି ବ୍ରିଟିଶ ଅମଳର ତଥା ଗ୍ରାମର ଗର୍ବ ଓ ଗୌରବର ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବା ସହିତ ବିଦ୍ୟାଳୟର ସ୍ଥାୟିତ୍ୱ ପ୍ରତି ସୁଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଗ୍ରାମବାସୀ।
କ'ଣ ଅସୁବିଧା ହେଇଛି ଆପଣଙ୍କ ସ୍କୁଲର?
ଅସୁବିଧା କ'ଣ ସାର୍, ଆମର ଆମ ସ୍କୁଲର ଛୋଟ ପିଲାମାନେ 1.5 କିଲୋମିଟର, 2 କିଲୋମିଟର ଯାଇପାରିବେନି। ଆମର ସାଧାରଣ ଗରିବ ଅନୁଷ୍ଠାନ କଥା, ଆମେ ସାଧାରଣ ଲୋକ, ଆମେ ଏତେ ଦୂରକୁ ପିଲାଙ୍କୁ କୌଣସି ଯାନବାହନରେ ପଠାଇ ପାରିବୁନୁ। ଆମ ଛୋଟ ପିଲା ଏତେ ଦୂର ଚାଲି ଚାଲିକା ଯାଇକିରି ପାଠ ପଢ଼ିପାରିବେନି। ତେଣୁ ଆମର ସ୍କୁଲ ଯେଉଁ ବନ୍ଦ, ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି ଯେ ଆମ ସ୍କୁଲ ବନ୍ଦ ହେଇଯିବ, ଆମ ସ୍କୁଲ ପିଲା ଯାଇକିରି ଅଲଗା ସ୍କୁଲରେ ପଢ଼ିବେ। ଏତେ ବାଟରେ ଆମ ପିଲାକୁ ଆମେ ପାଠ ପଢ଼ାଇବା ଅସମ୍ଭବ, ଆମ ପକ୍ଷେ ସେଇଟା ସମ୍ଭବପର ନୁହଁ। ତେଣୁ ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମ ସ୍କୁଲର ଯେମିତି ଶିକ୍ଷାନୁଷ୍ଠାନ ଯେମିତି ଚାଲିଥିଲା, ସେଇ ଟାଇପ୍ର ଚାଲିଲେ ଆମେ ଚିରଉପକୃତ ହେବୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ, ଆମ ସ୍କୁଲକୁ ବନ୍ଦ ନକରି ଆମର ଦୁଇ ତିନିଟା ଗାଁର ପିଲା ଯେଉଁଠି ପଢ଼ୁଛନ୍ତି, ସେଠି ଆମେ ବହୁତ ସୁବିଧାରେ ଅଛୁ, ବହୁତ ସୁରକ୍ଷିତରେ ଅଛୁ। ଆମ ଛୋଟ ପିଲାମାନଙ୍କୁ ଆମେ ବି ସୁରକ୍ଷିତରେ ପାଠ ପଢ଼ାଇ ପାରୁଛୁ। ତେଣୁ ଏତେ ଦୂରକୁ ପଢ଼େଇବା ଆମ ପକ୍ଷେ ସମ୍ଭବପର ନୁହେଁ।
ଠିକ୍ ଅଛି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।